ତାପରେ ଗାର୍ଡ ସହିତ ଭେଟ ହେଇଗଲା, ତାମାନେ ସେମାନେ ତାଙ୍କୁ ମାରିଦେଲେ।
ଶିମିଳିପାଳରେ ପୁଣି ଫୁଟିଲା ଗୁଳି। କିଛିଦିନ ତଳେ ଶିକାରୀଙ୍କ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ମନରୁ ଯାଇନଥିବା ବେଳେ ଏବେ ପୁଣି ଏକ ଅଘଟଣ ଘଟିଛି। ମାତ୍ର ଏଥର ବନ କର୍ମଚାରୀଙ୍କ ଗୁଳିରେ ଜଣେ ନିରୀହ ଯୁବକଙ୍କ ମୃତ୍ୟୁ ହୋଇଛି। ଶିକାରୀ ବଦଳରେ ବନ କର୍ମଚାରୀଙ୍କ ଗୁଳିରେ ଶିକାର ହୋଇଛନ୍ତି ନିରୀହ ଗ୍ରାମବାସୀ। ଏପରି ଏକ ଅଘଟଣ ଘଟିଛି ଶିମିଳିପାଳ ଅଭୟାରଣ୍ୟର ତାଳବନ୍ଧ ରେଞ୍ଜ ଇଲାକାରେ। ଗତକାଲି ପ୍ରାୟ ଅପରାହ୍ନ ସମୟରେ ଅଭୟାରଣ୍ୟରେ କିଛି ଶିକାରୀ ବୁଲୁଥିବା ବନ ବିଭାଗ ଖବର ପାଇଥିଲା। ଶିମିଳିପାଳ ଅଭୟାରଣ୍ୟର ତାଳବନ୍ଧ ରେଞ୍ଜ ଓ ଚହଲା ରେଞ୍ଜର କର୍ମଚାରୀମାନେ ଏକତ୍ରିତ ହୋଇ ଶିକାରୀଙ୍କୁ ଧରିବାକୁ ଚେଷ୍ଟା କରନ୍ତି। ଆଉ ଏହାରି ଭିତରେ ଅଭୟାରଣ୍ୟର ଶିକାରୀ ଏବଂ ବନ କର୍ମଚାରୀଙ୍କ ହୁଏ ସାମ୍ନାସାମ୍ନି। ଠିକ୍ ଏହି ସମୟରେ ଶିକାରୀମାନେ ବନ କର୍ମଚାରୀଙ୍କ ଉପରକୁ ଆକ୍ରମଣ ଉଦ୍ୟମ କରନ୍ତି। ତେବେ ବନ କର୍ମଚାରୀ ଫାଙ୍କା ଗୁଳିଚାଳନା କରିଥିବା ବେଳେ ଶିକାରୀମାନେ ସେଠାରୁ ଖସି ପଳାନ୍ତି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମାତ୍ର ଆଜି ଅଭୟାରଣ୍ୟ ଭିତରେ ଥିବା ତାଳବନ୍ଧ ରେଞ୍ଜର ବୁରୁଡିହି ଗ୍ରାମବାସୀ ଏନେଇ ସାଂଘାତିକ ଅଭିଯୋଗ କରିଛନ୍ତି। ଗତକାଲି ସେମାନେ ଏକ ମଇଁଷି ହଜିଯିବାରୁ ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ ଏବଂ ବନ କର୍ମଚାରୀମାନେ ଶିକାରୀ ଭାବି କୁଆଡ଼େ ତାଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହାଫଳରେ ସେମାନେ ସେଠାରୁ ଖସି ପଳାଇ ଆସିଥିଲେ। ତେବେ ଜଣେ ଯୁବକ ଗାଁକୁ ଫେରିନଥିବାରୁ ଆଜି ଜଙ୍ଗଲରେ ତାଙ୍କର ମୃତଦେହ ମିଳିଥିଲା। ଗ୍ରାମବାସୀମାନେ ଗାଁକୁ ମୃତଦେହ ଆଣିଥିବା ବେଳେ ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବନ କର୍ମଚାରୀ ଜାଣିଶୁଣି ନିରୀହ ଲୋକଙ୍କ ଉପରେ ଗୁଳି ଚଳାଇଥିଲେ, ଯାହାଫଳରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି।
ଇଏ ମୂଲିଆ ମତେ କହିଛି, କହୁଛି ଚାଲ ଯିବା ଖୋଜି ଆଣିବା। ସେ କହିଲା ତାହେଲେ ଯିବି, ଆମେ ତ ଗରିବ ଲୋକ ବହୁତ, ଆମେ କାମ କଲେ ଖାଇବୁ, ନହେଲେ ନାହିଁ। ତାପରେ ଗାର୍ଡ ସହିତ ଭେଟ ହେଇଗଲା, ତାମାନେ ସେମାନେ ତାଙ୍କୁ ମାରିଦେଲେ।
କିଏ ମାରିଲା ବୋଲି କହୁଛନ୍ତି?
ଆପଣ ଦେଖିପାରୁନାହାନ୍ତି, ସେଟା ମଣିଷ ମାରନ୍ତି, ସେଟା ପୁରା ବନ୍ଧୁକର ଚିହ୍ନଟା।
ଆଉ ଘଟଣାଟା ଏମିତି ହେଇଛି, ଆମେ ଯେତେବେଳେ ଫୋନ୍ କି ଜଣାଇଲେ ଯେ ଏମିତି ସେମିତି ଘଟଣା ହେଇଛି, ତ ଆମେ ଆସିକି 12ଟା, ସେଇ 12ଟା ପାଖାପାଖି ପହଞ୍ଚି ଯାଇଛୁ। ତାପରେ ଗାଁରେ ଏମିତି ସେମିତି କହୁଛନ୍ତି ନାଇଁ ତ ଏମିତି ସେମିତି ପଣ୍ଡା ଚରିବା ପାଇଁ ମାଲିକ ସହିତ ଯାଇଥିଲେ, ମାନେ 4-5 ଜଣ ଯାଇଥିଲେ। ତାପରେ ସେଇ ପିରିୟଡ଼ରେ 3ଟା 4ଟା ପାଖାପାଖି ଫେରୁ ଆସୁଥିଲେ ମାନେ ଜଙ୍ଗଲରୁ। ସେଇ ସମୟରେ କେମିତି ହେଇଛି, ଫାୟାରିଂ ହେଇଛି। ତାପରେ ଆଉ 3-4 ଜଣ ଅଲଗା ଗୋଟେ ଦୌଡ଼ିଲେ।
ହଁ,
ସନ୍ଦେହ ତ ସେମିତି ହେଉଛି। ପରିବାରରେ ତାଙ୍କର
ସମସ୍ତେ ଡେଲି ମଜୁରିଆ ସମସ୍ତେ।
ପରିବାର ତାଙ୍କର ବୋହୂ ଅଛି, ସ୍ତ୍ରୀ ଅଛି, ତିନିଟି ଛୁଆ ଅଛନ୍ତି।
ତାଙ୍କର ସ୍ତ୍ରୀ ଅଛି, ତିନିଟା ପିଲା ଛୁଆ ଅଛନ୍ତି। ହଁ, ଯେମିତି ଆମକୁ ନ୍ୟାୟ ମିଳୁ ସରକାର ତରଫରୁ, ଏତିକି ଆମେ ଅନୁରୋଧ କରୁଛୁ।
ହଁ।
ଏନେଇ ବାଙ୍ଗିରିପୋଷି ପୋଲିସ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ବାରିପଦା ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଳବନ୍ଧ ରେଞ୍ଜର ଘଟଣାକୁ ଅସ୍ୱୀକାର କରିଥିବା ବେଳେ ଗତକାଲି ଶିକାରୀଙ୍କ ସହ ସାମ୍ନାସାମ୍ନି ହୋଇଥିବା ଶିକାରୀମାନେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଏବଂ ବାଧ୍ୟ ହୋଇ ଫାଙ୍କା ଗୁଳି ଚଳାଇଥିଲେ ବୋଲି କହିଛନ୍ତି ବନ କର୍ମଚାରୀ। ତେବେ ପୋଲିସର ଅଧିକ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।